ଭ୍ରାତାଙ୍କ ବଦନ। ଚିକିଣିଆ କଥା କହି ଆପଣଙ୍କୁ ଲଗାଇ ପାରନ୍ତି ଚୂନ। ରାଜଧାନୀ ଉପକଣ୍ଠରେ କରିଛନ୍ତି ବଡ଼ ଧରଣର ଜମି ଠକେଇ। ବିଲ୍ଡର ସଂସ୍ଥାକୁ ଜାଗା ଦେବା ନାଁରେ ନେଇଛନ୍ତି ୬ କୋଟି ଟଙ୍କା। ଥାନାରେ ଅଭିଯୋଗ ହେବା ପରେ ଏବେ ଜେଲରେ ଠକ ସମୀର। ଠକ ସମୀର ନାଁରେ ଏକାଧିକ ଅଭିଯୋଗ। ଠକେଇ ଟଙ୍କାରେ ଚଢୁଛି ଦାମୀ ଗାଡ଼ି। ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ, କେତେବେଳେ ବି ଆପଣଙ୍କୁ ଲଗାଇ ପାରନ୍ତି ଚୂନ। ରାଜଧାନୀ ଉପକଣ୍ଠରେ ଜମି ଦେବାକୁ କହି ଏକାଧିକ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ହଡପ କରି ନେଇଛନ୍ତି ଏହି ଠକ। ଏକ ବଡ଼ ଧରଣର ଜମି ଠକେଇ କରିଛି। ଚତୁର ଓ ଚିକଣ କଥା କହି ବିଲ୍ଡର ସଂସ୍ଥାଠାରୁ ୬ କୋଟି 33 ଲକ୍ଷ ଟଙ୍କାର ଚୂନ ଲଗାଇଛି। ଏନେଇ ଠକେଇର ଶିକାର ହୋଇଥିବା ଏକ ବିଲ୍ଡର ସଂସ୍ଥାର ମାଲିକ ଥାନାରେ ଅଭିଯୋଗ କରିବା ପରେ କମିଶନରେଟ୍ ପୋଲିସ ସମ୍ପୃକ୍ତ ଠକକୁ ବାନ୍ଧିଛି। ସେ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ଭିତରେ। ବରମୁଣ୍ଡା ଅଞ୍ଚଳରେ ଥିବା ଏକ ବିଲ୍ଡର ସଂସ୍ଥା ନନ୍ଦନକାନନ ଅଞ୍ଚଳରେ ଏକ ପ୍ରୋଜେକ୍ଟ କରିବା ପାଇଁ ଚାହିଁଥିଲେ। ଏଥିପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଜମି ଆବଶ୍ୟକ କରୁଥିଲେ। ଏହି ସମୟରେ ବିଲ୍ଡର ସଂସ୍ଥାର ମାଲିକଙ୍କ ସହିତ ସମୀର ପଟ୍ଟନାୟକଙ୍କର ଦେଖା ସାକ୍ଷାତ ହେଲା। ନିଜର ନନ୍ଦନକାନନ ଅଞ୍ଚଳରେ ଜମି ଅଛି କହି ବିଲ୍ଡର ସଂସ୍ଥା ସହିତ ରାଜିନାମା କରାଇଥିଲା। ଏହି ବାବଦରେ ୬.୧୫୬ ଡେସିମିଲ ଜମି ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏପରିକି ସମୀର ଜମିର ପୋଜିସନ ଦେବ ବୋଲି କହିଥିଲା। କିନ୍ତୁ ଟଙ୍କା ନେବା ପରେ ସମୀର ଆଉ ଦେଖା ସାକ୍ଷାତ ମିଳିନଥିଲା। ଏନେଇ ବିଲ୍ଡର ସଂସ୍ଥା ଯେତେ ଉଦ୍ୟମ କଲେ ମଧ୍ୟ ସେ ଧରାଛୁଆଁ ଦେଉନଥିଲା। ଶେଷରେ ସମ୍ପୃକ୍ତ ବିଲ୍ଡର ସଂସ୍ଥାର ମାଲିକ ପୋଲିସ ଡିସିପି ପ୍ରତୀକ ସିଂଙ୍କୁ ସାକ୍ଷାତ କରିବା ପରେ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଶେଷରେ ବୁଧବାର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଡ଼ କଥା ହେଉଛି, ସମ୍ପୃକ୍ତ ବିଲ୍ଡର ସଂସ୍ଥା ଅନେକ ଥର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣି ନଥିଲେ। ଏମିତି ବର୍ଷେ ପ୍ରାୟ ଥାନାକୁ ଦୌଡ଼ିବା ପରେ ଶେଷରେ ପୋଲିସ ସମୀରକୁ ଗିରଫ କରିଛି। ସମୀର ଗିରଫ ହେବା ଖବର ବ୍ୟାପିବା ପରେ ଠକେଇର ଶିକାର ହୋଇଥିବା ଅନ୍ୟମାନେ ମଧ୍ୟ ସମୀର ନାଁରେ ଥାନାରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ସମୀର ଗିରଫ ହେବା ପରେ ତାର ଠକେଇ ସାମ୍ରାଜ୍ୟ ବାବଦରେ ଜାଣିବାକୁ ପାଇଛି ପୋଲିସ। ଯେତେବେଳେ ସମୀର ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଥିଲା, ସେତେବେଳେ ଆକାଉଣ୍ଟରେ ଥିଲା ମାତ୍ର 63 ଟଙ୍କା। ସମୀର ଠକେଇ ଟଙ୍କାରେ ଚଢ଼େ ଦାମୀ ଲେକ୍ସସ୍ ଗାଡ଼ି। ଦୁବାଇ, ସିଙ୍ଗାପୁର ଭଳି ସହରକୁ ବିଦେଶ ଯାତ୍ରା କରିବା ସହିତ ମୁମ୍ବାଇ ଓ ଗୋଆରେ ମୌଜ କରେ। ଏଠି ପ୍ରଶ୍ନ ଉଠୁଛି, ସମୀର ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି, ଯେଉଁଥିପାଇଁ ପୋଲିସ ତାଙ୍କୁ ଗିରଫ କରିବାକୁ ଏତେ ସମୟ ନେଲା? ସମୀର ଗିରଫ ହେବା ସମ୍ପର୍କରେ କାହିଁକି ଗଣମାଧ୍ୟମକୁ ସୂଚନା ଦେଲା ନାହିଁ ପୋଲିସ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନିୟମ ରହିଛି, କୋଟିଏରୁ ଅଧିକ ଟଙ୍କା ଠକେଇ ହେଲେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରିବା କଥା। କାହିଁକି ଏଯାଏଁ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, କେବେ ଇଓଡବ୍ଲ୍ୟୁ କିମ୍ବା ଇଡି ଏହି ଠକେଇ ଘଟଣାର ତଦନ୍ତ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।